ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 3 ମାଇ ଇଂଲିଶ ବୁକ୍ର ଲେସନ୍ 3ରେ ଥିବା The Crab and the Jackal ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। କ୍ରାବ୍ ଆଣ୍ଡ the ଜାକେଲ୍ ମାନେ କ'ଣ? କଙ୍କଡ଼ା ଏବଂ ବିଲୁଆ, ସେ ବିଷୟରେ ଗପଟି ଅଛି। ମନ ଦେଇ ତାହେଲେ ଶୁଣିବ। ପ୍ରଥମେ ରିଡ଼ିଂ କରିବା, ତାପରେ ତାର ଅର୍ଥ ବୁଝିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଦେଖ କ'ଣ ଅଛି। ପ୍ରି ରିଡ଼ିଂ ମାନେ ପଢ଼ିବା ପୂର୍ବରୁ, ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। Look at the picture. Who are there in the picture? ଛବି ଗୁଡ଼ିକୁ ଦେଖ, ଛବି ଗୁଡ଼ିକରେ କେଉଁମାନେ ଅଛନ୍ତି? ଏ ଛବି ଗୁଡ଼ିକୁ ଦେଖୁଛ? ଏଗୁଡ଼ିକୁ ଦେଖ, କେଉଁମାନେ ଅଛନ୍ତି? What has happened to the tail of the jackal? ବିଲୁଆର ଲାଞ୍ଜର କ'ଣ ହେଲା? Who cut his tail? କିଏ ତାର ଲାଞ୍ଜ କାଟିଦେଲା? Who is the doctor in the picture? ଛବିରେ ଡାକ୍ତର ଜଣକ କିଏ? Let's read the story and see. ଆସ ଗପଟିକୁ ପଢ଼ିବା ଓ ଦେଖିବା। ବର୍ତ୍ତମାନ ଗପଟିକୁ ରିଡ଼ିଂ କରିବା, ତାପରେ ତାର ଅର୍ଥଟିକୁ ବୁଝିବା।
There was a crab and there was a jackal. The crab lived in a hole, the jackal lived in a forest. One day the jackal was very hungry. He wanted to eat the crab, but the crab was inside her hole. The jackal said, "Come out of the hole." The crab replied, "I am not a fool." She did not come out of her hole. The jackal therefore pushed his tail inside the hole. The clever crab cut the tail of the jackal. The jackal was without his tail. He therefore went to a monkey, the doctor. ବର୍ତ୍ତମାନ ସାଙ୍ଗମାନେ, ଏହାର ଅର୍ଥଟିକୁ ବୁଝିବା।
There was a crab and there was a jackal. ଗୋଟିଏ କଙ୍କଡ଼ା ଓ ଗୋଟିଏ ବିଲୁଆ ଥିଲା। କ୍ରାବ୍ ମାନେ କ'ଣ? କଙ୍କଡ଼ା। ଜାକେଲ ମାନେ ହେଉଛି ବିଲୁଆ ବା ଶୃଗାଳ। The crab lived in a hole. କଙ୍କଡ଼ାଟି ଗୋଟିଏ ଗାତରେ ରହୁଥିଲା। ଲିଭ୍ଡ ମାନେ କ'ଣ? ବାସ କରୁଥିଲା ବା ରହୁଥିଲା। ହଲ୍ ମାନେ ଗାତ। The jackal lived in a forest. ବିଲୁଆଟି ଏକ ଜଙ୍ଗଲରେ ରହୁଥିଲା। ଫରେଷ୍ଟ ମାନେ କ'ଣ? ବଣ ବା ଜଙ୍ଗଲ। One day the jackal was very hungry. ଦିନେ ବିଲୁଆଟି ଖୁବ୍ ଭୋକିଲା ଥିଲା। He wanted to eat the crab. ସେ କଙ୍କଡ଼ାକୁ ଖାଇବାକୁ ଇଚ୍ଛା କଲା। But the crab was inside her hole. କିନ୍ତୁ କଙ୍କଡ଼ା ତାର ଗାତ ଭିତରେ ଥିଲେ। The jackal said, "Come out of the hole." ବିଲୁଆ କହିଲା, ଗାତ ବାହାରକୁ ଆସ। ୱାଣ୍ଟେଡ୍ ମାନେ କ'ଣ? ଚାହୁଁଥିଲା ବା ଇଚ୍ଛା କରୁଥିଲା। ହଙ୍ଗରି ମାନେ ହେଉଛି ଭୋକିଲା। ଇଟ୍ ମାନେ ଖାଇବା। ଇନସାଇଡ୍ ମାନେ ଭିତରେ। The crab replied, "I am not a fool." କଙ୍କଡ଼ାଟି ଉତ୍ତର ଦେଲା, ମୁଁ ଜଣେ ବୋକା ନୁହେଁ। She did not come out of her hole. ସେ ତା ଗାତ ଭିତରୁ ବାହାରକୁ ଆସିଲା ନାହିଁ। ଫୁଲ୍ ମାନେ କ'ଣ? ବୋକା ବା ନିର୍ବୋଧ। ରିପ୍ଲାଏଡ୍ ମାନେ ଉତ୍ତର ଦେଲା। ଦେୟାରଫୋର୍ ମାନେ କ'ଣ? ତେଣୁ। The jackal therefore pushed his tail inside the hole. ତେଣୁ ବିଲୁଆଟି ଗାତ ଭିତରକୁ ତାର ଲାଞ୍ଜକୁ ଠେଲିଲା। The clever crab cut the tail of the jackal. ଚତୁର କଙ୍କଡ଼ା ବିଲୁଆର ଲାଞ୍ଜକୁ କାଟିଦେଲା। କ୍ଲେଭର ମାନେ କ'ଣ? ଚତୁର। ପୁଶ୍ ମାନେ ଠେଲିଲା। ଚତୁର କଙ୍କଡ଼ା ବିଲୁଆର ଲାଞ୍ଜକୁ କାଟିଦେଲା। କାହାର ଲାଞ୍ଜ କାଟିଲା ନା ବିଲୁଆର ଲାଞ୍ଜକୁ କାଟିଦେଲା। କିଏ କାଟିଲା? କଙ୍କଡ଼ା କାଟିଲା। The jackal was without his tail. ବିଲୁଆଟି ତାର ଲାଞ୍ଜ ଶୂନ୍ୟ ହୋଇଗଲା। He therefore went to a monkey, the doctor. ତେଣୁ ସେ ଗୋଟିଏ ମାଙ୍କଡ଼ ଡାକ୍ତର ପାଖକୁ ଗଲା। କିଏ ଡାକ୍ତର ଥିଲେ ନା ମାଙ୍କଡ଼ ଡାକ୍ତର ଥିଲେ, ତାଙ୍କ ପାଖକୁ ଗଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଧନ୍ୟବାଦ।